ନିୟମ ନ ମାନିବାରୁ ତଣ୍ଡ। ଅମାନିଆଙ୍କଠାରୁ 85 କୋଟି ଟଙ୍କା ଜରିମାନା ଆଦାୟ। 3 ବର୍ଷରେ ଟ୍ୱିନ୍ ସିଟିରେ ଧରାପଡ଼ିଛନ୍ତି 8,66,464 ଜଣ। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ମଦ୍ୟପ ଡ୍ରାଇଭର, ସିଟ୍ ବେଲ୍ଟ ପିନ୍ଧିନଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କ୍ଷମତା ବଳରେ ଜବରଦଖଲ ପଡ଼ିଲା ମହଙ୍ଗା। ବଲାଙ୍ଗୀରରେ ସମ୍ବାଦ ବାର୍ତ୍ତା ସମ୍ପାଦକଙ୍କ ଭାଇଙ୍କ ଜମିରୁ ଉଚ୍ଛେଦ କଲା ପ୍ରଶାସନ। ଭଙ୍ଗାଗଲା ଘର। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନାରେ ଜମି ମାଡ଼ି ବସିଥିଲେ ପ୍ରତ୍ୟୁଷ ଦାସ। ସରକାରୀ ଜମିରେ କରିଥିଲେ ଦୁଇ ମହଲା କୋଠା। ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ। ଜୀବନ ନେଉଛି ନଈ, ମଜା ନେବାକୁ ଯାଇ ସଜା। 5 ବର୍ଷରେ 50 ଜଣଙ୍କର ମୃତ୍ୟୁ। କୁଆଖାଇ ନଦୀ ପଠାରେ ପ୍ରଶାସନ ପକ୍ଷରୁ ଲାଗିଲା ସତର୍କ ସୂଚନା। ନଦୀ କୂଳରେ ଭୋଜିଭାତ ଏବଂ ଗାଧୋଇବାକୁ କରାଗଲା ବାରଣ। ମଦ୍ୟପଙ୍କ ଉପଦ୍ରବ ବଢୁଥିବାରୁ ନିୟମିତ ପାଟ୍ରୋଲିଂ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଓଡ଼ିଶା ଦେଖୁଛି ବିକାଶର ନୂଆ ସକାଳ। ଦେଶରେ ସାଜିଛି ରୋଲ୍ ମଡେଲ। The new Indian ଏକ୍ସପ୍ରେସର ସାରସ୍ୱତ ଉତ୍ସବ ଅର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଦୁଇଦିନିଆ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି। ଶେଷ ସନ୍ଧ୍ୟାରେ ଡକ୍ୟୁମେଣ୍ଟାରୀ ଟ୍ରିବ୍ୟୁଟ୍ ଟୁ ଗୀତା ମେହେଟା ପ୍ରଦର୍ଶିତ। ବିଦେଶରେ ଓଡ଼ିଶା ମାଟିର ବାସ୍ନା। ଫୁଲ ବଉଳ ବେଣୀରେ ଦୋଲକିଲା ଅଷ୍ଟ୍ରେଲିଆର ସିଡନୀ ସହର। ମିଷ୍ଟର ଗ୍ଲାମ୍ କଲଚରାଲ ଗ୍ଲୋବାଲ ପ୍ରତିଯୋଗିତା ବିଜେତା ଅରୁଣେନ୍ଦ୍ର ନାୟକଙ୍କ କୋରିଓଗ୍ରାଫି ଆମ ଜଗନ୍ନାଥ ନାଟକ ସହ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କଲେ ପ୍ରବାସୀ ଓଡ଼ିଆ। ସାମିଲ ହେଲେ 400ରୁ ଅଧିକ ମହିଳା। ଖୁଦୁରୁକୁଣୀ ଓଷା ଶେଷ। ଉତ୍ସବ ମୁଖର ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଗାଁ। ଯୋଡ଼ି ଶଙ୍ଖ, ରଣପା, ଢୋଲ ମହୁରୀରେ କମ୍ପିଲା ପରିବେଶ। ପରିବେଷଣ ହେଲା ତପୋଇ ନାଟକ। ପୁଷ୍କରଣୀରେ ବନ୍ଦାପନା ପରେ ବୋଇତରେ ଗଲେ ସାଧବ ପୁଅ। ପ୍ରତି ଦୁଆରେ ମା ମଙ୍ଗଳାଙ୍କ ମୂର୍ତ୍ତି ସହ ପୂର୍ଣ୍ଣ କୁମ୍ଭ ସ୍ଥାପନ। କଡ଼ ଲେଉଟାଇଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ସମ୍ପନ୍ନ। ଦୁଇଥର ହେଲା ବଡ଼ସିଂହାର ବେଶ। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଶ୍ରୀକୃଷ୍ଣ ଲୀଳାରେ କଂସକୁ ବଦ୍ଧ କରିଥିଲେ ଭଗବାନ। ଆସନ୍ତାକାଲି ବାମନ ଜନ୍ମ ସହ ଶ୍ରୀନଅରରେ ସୁନିଆ ପର୍ବ। ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତିଶୋଧ। ୱାର୍ଲଡ ଟିଭି ପ୍ରିମିୟର ପକ୍ଷରୁ କଟକ ସଙ୍ଗମ ସିନେମା ହଲ୍ରେ ରିଲିଜ୍। ସାଧାରଣ ଝିଅର ପ୍ରତିଶୋଧ ନେବା କାହାଣୀ ଦେଖିଲେ ଦର୍ଶକ। ଲିଡ୍ ରୋଲ୍ରେ ଏଲିନା। ନିର୍ଦ୍ଦେଶନା ଦେଇଛନ୍ତି ସାଇ ସ୍ୱରାଜ ମଙ୍ଗରାଜ। ନଜର ଆସିଲେ କୁନା ତ୍ରିପାଠୀ, ସମରେଶ, ବବି ମିଶ୍ର।